My channel. ମୁଁ ବର୍ଷା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ଆକ୍ଚୁଆଲି ଆଜି ହେଉଛି ଡେ 2 ଆମ କୋଲକାତାରେ। କାଲି ଏତେ ଆମେ ଥକି ଯାଇଥିଲି କି ଆଉ କାଲି ମୁଁ ଶୋଇପଡ଼ିଲି ରାତିରେ, ମୁଁ କିଛି ବି ବ୍ଲଗ୍ ବନେଇନି। କାଲି ରାତିରେ ଆକ୍ଚୁଆଲି ସମସ୍ତେ ଆମ ରୁମ୍ରୁ ଯାଇଥିଲେ ତଳକୁ ବୁଲିବା ପାଇଁ, ମୁଁ ଯାଇନଥିଲି, ମିତୁ ରୁମ୍ରେ ଥିଲା। ତ ସେ ଆମେ ଦୋସା ନେଇକି ଆସିଥିଲେ। କାଲି ମୁଁ ଦୋସା ଖାଇଲି ଆଉ ଶୋଇପଡ଼ିଲି।
ଖାଲି ଡ୍ରେସ୍।
ସେମାନେ ବହୁତ ପାଟି କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ।
ଖାଲି ବିନା ଡ୍ରେସ୍।
ଟିକେ ଗୁଡ୍ ମର୍ଣ୍ଣିଂ ତ କହିପାରିବ।
Good morning.
Good morning.
ତମେ ବି ଟିକେ ଗୁଡ୍ ମର୍ଣ୍ଣିଂ ହାଇ ବି କହିପାରିବ।
Hi.
କଥା।
By the way, there is nothing good in the morning. ଆମକୁ କିଛି ଖାଇବାକୁ ବର୍ତ୍ତମାନ ଯାଏଁ ମିଳିନି।
ବୋଲେ ତମେ ଖାଇନ ନା ମିଳିନି?
ଏ ଯାଏଁ ମାନେ ତଳକୁ ଯାଇନୁ। ଭୋକ ସକାଳୁ ଏଠି ଟିକେ ଆମେ ଯୋଉଠି ରହିଛୁ ପାର୍କ ଷ୍ଟ୍ରିଟ୍ରେ, ସେଠି ପାଖରେ ବେଶୀ ଅପସନ୍ ନାହିଁ ଖାଇବାର, ବ୍ରେକଫାଷ୍ଟ କରିବାର ଅପସନ୍ ବେଶୀ କିଛି ନାହିଁ। ତ ସକାଳୁ ମୁଁ ରେଡ଼ି ହେଇସାରିଲିଣି, ଗାଧେଇକି ରେଡ଼ି ହେଇନି ପ୍ରପର୍। ମୁଁ ସକାଳୁ ଗାଧେଇ ପଡ଼ିଛି ଉଠିକି।
କୁଆଡ଼େ ଯାଇଛୁ?
ଆଉ ଏବେ ମିତୁ ଯାଇଛି ବାଥରୁମକୁ, ତାପରେ ଆମେ ସମସ୍ତେ ରେଡ଼ି ହେଇକୁ ଆଉ ହାଫ୍ ଆନ୍ ଆୱାର ଭିତରେ ରେଡ଼ି ହେଇକି ଆମେ ତଳକୁ ଯିବୁ। ବାଏ।
ଆମେ କବାଟ ଦବୁନି, କେମିତି ଆସିବ ଦେଖିବା।
ଆମେ ଯିବୁ ତଳକୁ ଜଲ୍ଦି ସେ। ଏବେ ଆମେ ତିନି ଜଣ ଯାଉଛୁ ତଳକୁ। ତଳକୁ ଯାଇକି ଆମେ ବ୍ରେକଫାଷ୍ଟ କରିବୁ।
ଆମ ପାଇଁ ଡଲାର।
ଗୀତଟା ଭାରି ଭଲ ଅଛି, ଏଣ୍ଟରଟେନିଂ ମ୍ୟୁଜିକ୍।
ହଁ, ଏଣ୍ଟରଟେନିଂ ମ୍ୟୁଜିକ୍ ଲାଗୁନି କଥା, ଗୋଟେ ରିଙ୍ଗଟୋନ୍ ବାଜୁଛି ସେଭଳି। ପହଞ୍ଚିଲା ନା ଗ୍ରାଉଣ୍ଡ ଫ୍ଲୋର୍। କ'ଣ ହେଲା?
ହାଇ ବର୍ଷା ଦ ବ୍ଲଗର।
ମିତୁ ଆଜି ଗୋଟେ ବ୍ଲାକ୍ ଟି ସାର୍ଟ ଆଉ ବ୍ଲାକ୍ ଜିନ୍ସ, ଆଉ ଧରିତ୍ରୀ ଆଜି ଏଇଟା ଟିକେ ଗ୍ରୀନିଶ୍ କଲର୍ର ଟି ସାର୍ଟ ଆଉ ବୋହୋ ବ୍ୟାଗ୍ ଆଣ୍ଡ ବ୍ଲାକ୍ ଜିନ୍ସ। ତମେ? Hi, she is Mary. ପିଙ୍କିଆନୀ ଟିକେ ଓଢ଼ଣା ଦେଇ ସାରିଛନ୍ତି ପିଙ୍କିଆନୀ, because ଖରା ହେଉଛି। ଆଗକୁ ବାହାଘର ଅଛି ପିଙ୍କିଆନୀଙ୍କର, ସେ ସ୍କିନ୍ରେ ଟିକେ ବେଶୀ କେୟାର କରୁଛନ୍ତି। ଆଉ ସେପଟେ ଜନ୍ ବ୍ରୋ। ଚାଲ, ଏଇ ଶୁଣ, ଆମେ ଖାଇବା ପାଇଁ ଯିବା ଏବେ ପୁରା। ଚାଲ।
ନ ଖାଇଲେ ମୁଁ ପାଦେ ଆଉ ଚାଲି କିଛି କରିବିନି।
ସେମ୍ ସେମ୍ ସେମ୍, ମୋତେ ବହୁତ
ଏକ୍ସରସାଇଜ। ପନିର ମାवा ରବଡ଼ି।
ହଉ, ଏଇଟା ମନେ ଏଇଠି ଖାଇବା ରବଡ଼ି। ବଟ୍ ଏଇଟା ଇଏ Outfit of the day. Outfit for the day. First point ମିଳିଗଲା। ପାଣି ପାଣି କାଢ଼ିବି। ଖୋଲ ଏଇଟା, ଖୋଲ ଖୋଲ। କୋଲକାତା ପାର୍କ ଷ୍ଟ୍ରିଟ୍ ଦେଖୁଛି କ'ଣ ଖାଉଛୁ ଆମେ। ଦେଖ ଟିକେ ପିଲାମାନେ କ'ଣ ଖାଉଛନ୍ତି। ଏ ପୁରୀ ଆଉ ଆଲୁ କି ସବଜି?
ସବଜି। ଜଣା ନାହିଁ।
ପୁରୀ ଆଉ ଆଲୁ କି ସବଜି। ମାନେ ଇଏ ଦୁଇଟା ଠୋଲା କିଣିଛନ୍ତି ଆଉ ସମସ୍ତେ ଗୋଟେ ଗୋଟେ। ସେ ଦୁଇଟା ଠୋଲା ଖାଇବେ, କାଲି ବି ଖାଇଥିଲେ। ହଉ ଛାଡ଼। ଏଇଟା ପୁରା ପିଓର ଅଛି। ଆଉ ଏଇ ରାବିଡ଼ିଟା ବହୁତ ଭଲ ଅଛି ନା ଟେଷ୍ଟ? ରାବିଡ଼ିଟା ଆକ୍ଚୁଆଲି ଏବେ ଏବେ ବନିଛି ନା, ଟିକେ ଗରମ ଅଛି, ବଟ୍ ରାବିଡ଼ିଟା ବହୁତ ବହୁତ ହି ଟେଷ୍ଟି ଅଛି, ବହୁତ ହି ପିଓର ରାବିଡ଼ି ଲାଗୁଛି। और दो दे दीजिए भैया।
ସୋନି ସୋନି ଦି ଜଣଙ୍କୁ ପଚାରିଲି।
No.
ଆମେ ଇକୋ ପାର୍କ ଗଲା ବାଟରେ ବସ୍ ପାଇଁ ୱେଟ୍ କରିଥିଲୁ। ସେଇଠି ଆମକୁ ଜଣା ନଥିଲା ଏଇଠି କେଉଁ କେଉଁ ମାର୍କେଟ ଅଛି। ତ ଆମେ ଯାଉ ଯାଉ ଗୋଟେ ମାର୍କେଟ ଭିତରେ ପଶିଗଲୁ, ତ ସେଇଟା ଗରିଆହାଟ ମାର୍କେଟ ଥିଲା। ତ ସେଇଠି ବହୁତ ହୋଲସେଲ୍ ପ୍ରାଇସ୍ରେ, ଲାଇକ୍ ହୋଲସେଲ୍ ପ୍ରାଇସ୍ରେ ଜିନିଷ ମିଳୁଥିଲା। ଲିଟରାଲି 50 ଟଙ୍କା, 100 ଟଙ୍କାରେ ଟପ୍ସ, ଟି ସାର୍ଟସ୍ ମିଳୁଥିଲା, ଜୁଏଲାରୀ ଆଉ ସବୁ କିଛି ସେଠି ଥିଲା। ଆମେ ଗଲୁ, ଭାବିଲୁ କି ସେଠି ଜଲ୍ଦି ବାହାରିକି ପଳେଇବୁ, ବଟ୍ ମାର୍କେଟରେ ଥରେ ପଶିଗଲା ପରେ ବହୁତ ଟାଇମ୍ ପଳେଇଲା ସେଠି। ସେଠୁ କିଛି କିଛି ଜିନିଷ ଆମେ କିଣିଲୁ। ତ ଆଗକୁ ଆପଣ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଯଦି କୋଲକାତା କେବେ ଆସୁଛନ୍ତି, ତ ଡେଫିନେଟଲି ଗରିଆହାଟ ଥରେ ଯିବେ ଆପଣ ସପିଂ କରିବା ପାଇଁ, କାରଣ ଏଠି ବହୁତ ରିଜନେବଲ୍ ପ୍ରାଇସ୍, ପକେଟ୍ ଫ୍ରେଣ୍ଡଲି ଜିନିଷ ମିଳୁଛି। ସବୁ ଟାଇପ୍ର ଜିନିଷ ଆଭେଲେବଲ୍ ଅଛି, ଯାହା ଆପଣଙ୍କୁ ଦରକାର। ଆଉ ୟା ଭିତରେ ଗୋଟେ ଦୁଇଟା ମଲ୍ ବି ଆପଣଙ୍କୁ ମିଳିଲା, ତ ମାର୍କେଟ ଭିତରକୁ ଗଲେ ସେଟା ଆପଣଙ୍କୁ ମିଳିବ। ତ ଏଠି ଷ୍ଟେସନାରୀ ସପ୍ ଆଉ ଏଠି ଜୁଏଲାରୀ ସପ୍, ଟି ସାର୍ଟସ୍, ଆଉ ଆପଣଙ୍କୁ ଏଠି କିଛି ବାସନ ବାଲା ଦୋକାନ ବି ମିଳିବ, ବାସନ କୁସନ ବାଲା ସପ୍ ବି ମିଳିବ। ଆଉ ଏଠି ଭିତରେ ଲେହେଙ୍ଗା ବାଲା ସପ୍ ଥିଲା। ବହୁତ ସାରା ଅପସନ୍ସ ଆପଣଙ୍କୁ ଏଠି ମିଳିଯିବ। ଆଉ ଯେଉଁ ନ୍ୟୁ ମାର୍କେଟ ଆମେ ଗତକାଲି ଯାଇଥିଲୁ, ବ୍ଲଗ୍ଟା ଆପଣ ଯଦି ନ ଦେଖିଥିବେ, ସେଇଟା ଦେଖିଦେବେ। ନ୍ୟୁ ମାର୍କେଟ ଯାଇଥିଲୁ, ତାଠାରୁ ଏଠି ବହୁତ ଚିପ୍ ପ୍ରାଇସ୍ରେ ଜିନିଷ ମିଳୁଛି। ତ ଆପଣଙ୍କୁ ଦେଖିକି ଆଣିବାର ଅଛି, କିଛି ଡିଫେକ୍ଟ ଅଛି କି ନାହିଁ ଜିନିଷରେ, କିଛି ଚିରାଫଟା ଅଛି କି ନାହିଁ, ଟିକେ ଦେଖିକି ଆଣିବେ ସେଠି, କାରଣ ଏତେ କମ୍ ଟଙ୍କାରେ ଜିନିଷ ମିଳୁଛି। ଗରିଆହାଟରୁ ବାହାରିକି ଆମେ ବସ୍ ପାଇଁ ୱେଟ୍ କଲୁ ଆଉ କମ୍ପ୍ଲିଟ୍ ୱାନ୍ ଆୱାର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚିଲୁ ଇକୋ ପାର୍କରେ। ଆମେ ଯେଉଁଠି ରହୁଥିଲୁ, ଇକୋ ପାର୍କଟା ଆକ୍ଚୁଆଲି ବହୁତ ଦୂରରେ ଥିଲା, ତ ବହୁତ ଖରା ହେଇଯାଇଥିଲା ସେ ଟାଇମ୍କୁ। ତ ଆମେ ପୁରା ବୁଲି ପାରିଲୁନି ବୋଲି ଗୋଟେ ଇ କାର୍ଟ ବୁକ୍ କଲୁ, ଯେଉଁଥିରେ କି ଆମକୁ ପୁରା ଇକୋ ପାର୍କ ବୁଲେଇଲା।
ମୁଁ ବସିବି ଏଇଟା ଏଇ ବଟଟା। Guys, this way is Japanese forest, so अभी हम जा रहे हैं Japanese forest.
Japanese forest?
हाँ, अभी हम जा रहे हैं Japanese forest.
Okay.
And I'll guide you.
Okay. You will be the guide.
Yeah. Right there is a yellow boat. Specially made and designed by Japanese.
Eco ପାର୍କରେ ସବୁକିଛି ଜିନିଷ ଆର୍ଟିଫିସିଆଲ୍ ଥିଲା, ନୋ ଡାଉଟ୍, ବଟ୍ କାମ ଏତେ ଡିଟେଲିଂରେ କରାହେଇଥିଲା କି ରିଅଲ୍ରେ ଲାଗୁଥିଲା କି ଏଇଠି ଜାପାନର ଫିଲ୍ ଆସୁଥିଲା। ଜାପାନର ଟେମ୍ପଲ୍ ଠାରୁ ଆରମ୍ଭ କରିକି ଜାପାନର ରେଷ୍ଟୁରାଣ୍ଟ ଆଣ୍ଡ ଜାପାନର ଫରେଷ୍ଟ ଯେମିତି ଥାଏ, ସବୁ କିଛି ଏଠି ବନା ହେଇଛି। ତ ଆକ୍ଚୁଆଲିରେ ଏଠି ଯାଇ ଆପଣ ସେଇ ଜିନିଷଟା ଫିଲ୍ କରିପାରିବେ। ତ ବହୁତ ସୁନ୍ଦର ଜାଗା ହେଇଛି ବୁଲିବା ପାଇଁ। Wow, Eiffel Tower is there. Paris ଆସିଗଲା କି? ଏତେ ଜଲ୍ଦି ଆସିଗଲା ପ୍ୟାରିସ୍ ଜାପାନରୁ। ହ୍ୟାଲୋ, ଆମେ ବି ଏଇ କାର୍ଟରେ ବୁଲୁଛୁ। ପୁରା ଚାଲି ଚାଲି ତ ବୁଲି ପାରିବୁନୁ, ବହୁତ ଖରା ହେଉଛି ଆଉ ବହୁତ ଡିଷ୍ଟାନ୍ସ ବି କଭର କରିଛୁ ନା, ବହୁତ ବଡ଼ ପାର୍କଟା। ସେଥିପାଇଁ ଆମେ ଏଇଟା ବୁକ୍ କରିଦେଲୁ। ଛଅ ଜଣ ଯାକ ଆମେ ଏଇଥିରେ ଯାଉଛୁ। ଏବେ ଆମେ ଆଇଫେଲ୍ ଟାୱାର ପାଖକୁ ଯାଇକି ଆସିଲୁ, ବୁଲୁଛୁ ଆଉ ଏଠି ବସିଛି। ରୋଜ ଗାର୍ଡେନ ନା, କେତେ ସାରା ଫୁଲ। ସେଟା କ'ଣ? ମିସ୍ ଗାର୍ଡେନ, ମିଷ୍ଟ ଗାର୍ଡେନ। ଆଚ୍ଛା, mist garden.
And now we are heading to rainforest, guys.
Where?
Rainforest.
Rainforest.
Yes.
Okay. Just be happy with it.
ଝାଳନାଳରେ ଖାଉ ସୁଇଟା ବନଉଛୁ।
କ'ଣ କରିବା? ମୁଁ ଖାଇସାରିଲିଣି ଗାଇସ୍। ମୁଁ ଏମିତି ଖାଇଛି ଯେ ଜାଣିପାରିବେନି ଏଥିରେ ଖିଆ ଅଛି ବୋଲି। ବଟ୍ ଏଇଟା ମୋ ପ୍ଲେଟ୍ ନୁହେଁ, ସେଇଟା ମୋ ପ୍ଲେଟ୍। ଇଏ ଖାଉଛି ମୋ ପ୍ଲେଟ୍। ଆସିଛି ଆମର ସ୍ପେଶାଲ ଲୋକଙ୍କର ସ୍ପେଶାଲ।
ବର୍ଷା, ଘରେ ଯଦି ଏତେ ଡବା ମିଳୁଛି, କଣ କରିଥାନ୍ତୁ? ଗଛ ଲଗେଇଥାନ୍ତା ମିତୁ।
ସୋନୁ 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 ସାଙ୍ଗେ ସାଙ୍ଗେ ନେଇକି ସବୁ ଡବାରେ ଗଛ ଲଗେଇଥାନ୍ତା। ଏବେ ଆମେ ଯାଉଛୁ ମଦର୍ସ ୱାକ୍ସ ମ୍ୟୁଜିୟମ୍। ଇକୋ ପାର୍କରୁ ଆସିଗଲୁ, ସେଠି ଲଞ୍ଚ ବି ଗଲୁ। ଲଞ୍ଚଟା ଭଲ ଥିଲା। ତ ଏବେ ଆମେ ଯାଉଛୁ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିକି ଏଠୁ ଆମେ ଯିବୁ ଲେଫ୍ଟ। ସେଇଟା ହେଉଛି ୱାକ୍ସ ମ୍ୟୁଜିୟମ୍, ଆମେ ସେପଟକୁ ଯିବୁ। भैया, वैक्स म्यूजियम कहाँ पे जाना है? कहाँ पे?
आगे गेट, लेफ्ट साइड।
आगे गेट, ओके।
ଆମେ ଭୁବନେଶ୍ୱରରୁ।
ହ୍ୟାଲୋ, ଏତେ ଟାଇମ୍ ପରେ ଆମେ ଗୋଟେ ଶାନ୍ତି ବାଲା ବସ୍ରେ ବସିଛୁ। ଏଇଟା ଇଲେକ୍ଟ୍ରିକ୍ ବସ୍ରେ ବସିଛୁ, ଏସି ବସ୍ରେ ପୁଣି ଶାନ୍ତି ରହୁଛି। ଏମିତି ବଟଲ ଆଜି ଦିନରେ ସରିଲାଣି କେତେ? ଆମେ ଇକୋ ପାର୍କ ଯାଇଥିଲୁ, ମଦର୍ସ ୱାକ୍ସ ମ୍ୟୁଜିୟମ୍, ତାପରେ ଆମେ ଏବେ ଆସିଛୁ, ଯାଉଛୁ ପୁଣି ବାପସ ଗରିଆହାଟ ଯାଉଛୁ। 30।
If you found the one, you should never give her up. I think it's the way life changes when in love, yeah. I surround my soul with the positivity. That's why I don't worry about the things that I don't see, yeah. These days I don't worry about much. I think we should.
ସେ ଲଲିପପ୍ ଖାଉଛି। କୋଉ ଫ୍ଲେଭର ଲଲିପପ୍ ଆଣିଛି? କୋଉ ଫ୍ଲେଭର? ୱାଟରମେଲନ୍। ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ସବୁ ସପିଂ ବି ସରିଗଲା। ଏବେ 9ଟା ବାଜିଲାଣି, ଆମେ ଟ୍ରାମ୍ରେ ବସିଛୁ ସମସ୍ତେ।
ଟ୍ରାମ୍ ପଡ଼ିଲା।
ଏବେ ଟ୍ରାମ୍ ଷ୍ଟାର୍ଟ ହେଲା ଆଉ ଆମେ ଯାଉଛୁ ଆମ ରୁମ୍କୁ। ତାପରେ ଆମ ଟ୍ରେନ୍ ଅଛି ପୁଣି 11ଟାରେ ଅଛି ଟ୍ରେନ୍। नहीं, काला वाला मचे।
चम्मच।
ଏଇ ଦେଖିଲି, ରସଗୋଲା ଖାଇଲୁ, କେମିତି ଲାଗୁଛି?
ମର୍ଣ୍ଣିଂ ଗାଇଜ୍, ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ ଭୁବନେଶ୍ୱରରେ ଆଉ ଜଷ୍ଟ ଫ୍ରେଶ୍ ହେଇକି ମୁଁ ଏ ଭିଡ଼ିଓଟା ଏଣ୍ଡ କରୁଛି। ଆକ୍ଚୁଆଲି କୋଲକାତା ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ବହୁତ ଭଲ ଫିଲ୍ ହେଉଛି ଯେତିକି ବି ଜାଗା ଆମେ କଭର୍ କରିପାରିଲୁ। ଆଉ I Hope ଆପଣଙ୍କୁ ଏପିସୋଡ଼ ଗୁଡ଼ା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ କମେଣ୍ଟରେ ନିହାତି କୁହନ୍ତୁ କି ଆପଣଙ୍କୁ କେଉଁ ଜାଗାଟା ବେଶୀ ଭଲ ଲାଗିଲା। ଆଉ ମୋତେ ପ୍ଲିଜ୍ ସଜେଷ୍ଟ କରନ୍ତୁ, ନେକ୍ସଟ ଟାଇମ୍ ଯଦି ମୁଁ କୋଲକାତା ଯାଏ ଆଉ ଆପଣଙ୍କୁ ଏମିତି କେଉଁ ଜାଗା ଭଲ ଲାଗିଛି ଯେଉଁଟା ଆପଣ ଚାହାନ୍ତି କି ମୁଁ ସେଠି ବୁଲିବାକୁ ଯିବି, ମୁଁ ସିଓର ସେଇଟା ଟ୍ରାଏ କରିବି। ଆଉ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ଯଦି ମୋ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି। ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଟାକୁ ବି ଆପଣ ହିଟ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ନୋଟିଫିକେସନ୍ସ ଯାଉ ମୋ ଭିଡ଼ିଓଜ୍ର। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବାଏ।
ପବନ ଅଛି ଛାତ ଉପରେ।